କୁଏତ ଅନ୍ତର୍ଜାତୀୟ ବିମାନବନ୍ଦର ଉପରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ। ବିମାନ ସେବା ବାଧାପ୍ରାପ୍ତ। ଏକାଧିକ ଡ୍ରୋନ୍ ଆକ୍ରମଣ ହୋଇଥିବା ସୂଚନା ଦେଇଛି କୁଏତର ସରକାରୀ ସମ୍ବାଦ ସଂସ୍ଥା KUNA। ତେବେ ଏହି ଆକ୍ରମଣ ଯୋଗୁଁ ବିମାନ ବନ୍ଦରର ରାଡାର ସିଷ୍ଟମ ଗୁରୁତର ଭାବେ ପ୍ରଭାବିତ ହୋଇଛି, ଯାହାଫଳରେ ବିମାନ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। କୁଏତ କର୍ତ୍ତୃପକ୍ଷଙ୍କ ଅନୁଯାୟୀ ଏହି ଆକ୍ରମଣ ପଛରେ ଇରାନ କିମ୍ବା ତାଙ୍କ ସମର୍ଥିତ ଗୋଷ୍ଠୀର ହାତ ରହିଛି। ଆମେରିକା, ଇସ୍ରାଏଲ ସହିତ ଇରାନର ଚାଲିଥିବା ଯୁଦ୍ଧ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗତ କିଛି ଦିନ ତଳେ କୁଏତ ବିମାନବନ୍ଦର ନିକଟରେ ଥିବା ତେଲ ଡିପୋ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା, ଯେଉଁଠାରେ ନିଆଁ ଲିଭାଇବାକୁ ପ୍ରାୟ 58 ଘଣ୍ଟା ସମୟ ଲାଗିଥିଲା। କେବଳ କୁଏତ ନୁହେଁ, ଇରାନ ପକ୍ଷରୁ UAE, Oman, Saudi Arab ଓ କତାର ଭଳି ଦେଶଗୁଡ଼ିକର ବିମାନବନ୍ଦର ଓ ବନ୍ଦରଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଉଛି। ରାଡାର ମରାମତି ପାଇଁ ଜରୁରୀକାଳୀନ ଟିମ୍ ନିୟୋଜିତ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ସମଗ୍ର ଉପସାଗରୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଏହି ଘଟଣା ଯୋଗୁଁ ଆଗାମୀ ଦିନରେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ିବା ଏବଂ ବିମାନ ଯାତ୍ରା ମହଙ୍ଗା ହେବାର ଆଶଙ୍କା ରହିଛି।